ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଛି ଆଉ ଆପଣ ସିଆରି ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଟିକେ ଆପଣଙ୍କର ପରିଚୟ ଦେବେ।
ପରିଚୟ, ମୁଁ ପୂର୍ଣ୍ଣଚନ୍ଦ୍ର ଜେନା, ଘର କଲ୍ୟାଣପୁର, ନାଇବ ସରପଞ୍ଚ ଆଗରୁ ଥିନି। ଏବେ ପଞ୍ଚାୟତର ସର୍ବାଙ୍ଗୀନ କାମ ପାଇଁକି ବା ଯେ 5 ବର୍ଷ ମୁଁ ନାଇବ ସରପଞ୍ଚ ଥିନି, ଜନସାଧାରଣଙ୍କୁ ଆପଣ ପଚାରନ୍ତୁ ଉତ୍ତର ଯେ ପୂର୍ଣ୍ଣ ଜେନା ସ୍ୱଚ୍ଛ କି ନା। ତେଣୁ ପଞ୍ଚାୟତର ଉନ୍ନୟନ ପାଇଁକି ମୁଁ ଏଇକି ଓହ୍ଲେଇଛି ଏବଂ ଦଳ ତରଫରୁ ମୋତେ ଟିକେଟ୍ ମିଳିଛି। ମୁଁ ଧନ୍ୟବାଦ।
ଆଚ୍ଛା, ଆପଣଙ୍କ ଆଗରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି ତିନି ଦଳରୁ, ଜଣେ ସ୍ୱାଧୀନ ପ୍ରାର୍ଥୀ, ଜଣେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ତ ଆପଣ କିଭଳି ଦେଖୁଛନ୍ତି?
ସ୍ୱାଧୀନ କଥା ଯେ ଆପଣ କହିଲେ, ସେ ନିଜ ଅଧୀନର ଲୋକ, ତାର ଚାରିଦିଗ ଶୂନ୍ୟ, ସିଏ କି ସେବା କରିପାରିବ? ତାର ୱାର୍ଡ଼ ମେମ୍ବର ନାହିଁ, ଇଏ ନାହିଁ, କାହାର ସରପଞ୍ଚ ତ କାହାର ୱାର୍ଡ଼ ମେମ୍ବର ନାହିଁ, କାହାର ୱାର୍ଡ଼ ମେମ୍ବର ଅଛି ତ କାହାର ଜିଲ୍ଲା ପରିଷଦ ନାହିଁ। ଆଉ ସେମାନେ କି ସେବା କରିବେ ଲୋକ?
ତ ଆପଣ ଯଦି ଏଥିରେ ଜୟଯୁକ୍ତ କରନ୍ତି, ପ୍ରଥମ ମୁଦ୍ଦା ଆପଣଙ୍କ କ'ଣ ରହିବ?
ମୁଦ୍ଦା ରହିବ ଉନ୍ନୟନ, ରାସ୍ତାଘାଟ, ଲୋକର ଭତ୍ତା, କାହାର ରାସନ କାର୍ଡ଼ ହେଇନାହିଁ, କିଏ ରୋଗଟା ଯାଇପାରୁନାହିଁ। ଆଉ ମୁଁ ସ୍ୱାଭିମାନ ଲୋକ, ଦାନ ଦିଏ, ଦାନ ଗ୍ରହଣ କରେନି।
ତ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ନିଶ୍ଚିତ, ମୁଁ ନୈରାଶ୍ୟବାଦୀ ନୁହେଁ, ମୋର ସମର୍ଥନ ନିଶ୍ଚିତ ହେବ। ଆଗରୁ ବି ଯେ ଯଦି ଆପଣମାନେ ରେକର୍ଡ଼ ମୋର କାଢ଼ିକି ଦେଖିବେ ଯେ ୱାର୍ଡ଼ ମେମ୍ବର କତରୁ ପ୍ରତିପଦର ଚନ୍ଦ୍ରରୁ ପଞ୍ଚମୀ ତିଥି ଯା ମୁଁ ୱାର୍ଡ଼ ମେମ୍ବରର ଡ୍ୟୁଟି କରିଛି, ପଞ୍ଚମୀରୁ ଦଶମୀ ଯା ନାଇବ ସରପଞ୍ଚ। ଆଉ ଯଦି ଏଥର ଈଶ୍ୱର ଆଶୀର୍ବାଦ କରନ୍ତୁ, 15 ପକ୍ଷ ହେଇଯିବ। ନାମ ବି ମୋର ପୂର୍ଣ୍ଣଚନ୍ଦ୍ର, ଡ୍ୟୁଟି ସାରିମି। ଦେଶ ଉନ୍ନତି ଲାଗି ଦେଇ ମୋର ପ୍ରାଣ, ଅମରତ୍ୱ ଲବ ଭାରତ ସନ୍ତାନ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।